ଏଇ ପାହାଡ଼ର ନାଁ ହେଉଛି ଭାସ୍କର ଘାଟ। ଆଉ ଯେଉଁ ଭାସ୍କର ଘାଟର ରହସ୍ୟମୟ ଶୁଣିଲେ ଆପଣମାନଙ୍କର ଗୋଟେ ଗୁସବମ୍ ବାହାରିଯିବ, ଯାହାକି କୁହାଯାଏ ଆଜି ବି ଏଇ ଗାଁ ଲୋକ ଏଇଠି ସୁନା ଅଛି ବୋଲିକି କୁହାଯାଏ। ଆଉ ଏଇ ଯେଉଁ ଆପଣ ପଥର ଦେଖୁଛନ୍ତି, ଏଇଟା ଗୋଟେ ବିଲ୍ଡିଂ ଭଳିଆ ଦେଖାଯାଉଛି। ଏଇଟା ଆପଣଙ୍କୁ ନାସିକ ଡିଭିଜନରେ ଦେଖିତେ ମିଳିବ। ଏମିତି କିଛି ଜାଗା ଅଛି ଯାହାକି ଏଠି ବହୁତ ସାରା ରେସ୍କ୍ୟୁ ମାନେ ଆସିଥିଲେ ରିସର୍ଚ୍ଚ କରିବା ପାଇଁ, ବଟ୍ ଆଜି ବି ପାରିଲେ ନାହିଁ। ବଟ୍ ଆପଣ ଯେଉଁମାନେ କି ନନଭେଜ୍ ଯଦି ଖାଇକି ଯାଉଛନ୍ତି, ତ ଆପଣଙ୍କୁ ଅତି ରିସ୍କ ପଡ଼ିବ ହେଇ ମାଉଣ୍ଟେନ୍ସକୁ। ନମସ୍କାର ଭାଇ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛେ, ଯେଉଁଟାକି ମହାରାଷ୍ଟ୍ର ସୁନ୍ଦର ଡିଭିଜନ ସହିତ, ଯାହାକି ନାସିକ ଡିଭିଜନ। ଏଇନାକି ମୁଁ ଅଛି ଏଇ ଗୋଟେ ଛୋଟିଆ ଗାଁରେ। ତା ସହିତ ଆପଣଙ୍କୁ ପାଖରେ ଥିବା ଗୋଟେ ମାଉଣ୍ଟେନ୍ସକୁ ମୁଁ ଦେଖାଇ ପାରିବି, ଯାହାକି କୁହାଯାଏ ରହସ୍ୟମୟ ବହୁତ ସାରା ଅଛି। ଆଉ ଏଇ ଯାହାର ନାଁ ହେଉଛି ଭାସ୍କର ଘାଟ କୁହନ୍ତି ଏଇ ଯେଉଁ ପାହାଡ଼କୁ। ଆଉ ଏଇ ପାହାଡ଼ର ରହସ୍ୟମୟ କ'ଣ ଅଛି ଆକ୍ଚୁଆଲି ନା, ବହୁତ ସାରା ରେସ୍କ୍ୟୁ ଆସିଥିଲେ ଏଇଠି ରିସର୍ଚ୍ଚ କରିବା ପାଇଁ, ଯେମିତିକି CRP ଠୁ ଆରମ୍ଭ କରିକି ବହୁତ ସାରା ରିସର୍ଚ୍ଚ ମାନେ ଆସିଥିଲେ, ତାକି ଏଇ ଯାଏଁ ଆଜି ବି କୌଣସି ପ୍ରୁଫ୍ ମିଳିନି। ଆକ୍ଚୁଆଲି ନା ଏଠି କୁହାଯାଏ, ଗାଁ ଲୋକ କୁହନ୍ତି ଏଇ ଯେଉଁ ପାହାଡ଼ରେ ସୁନା ବହୁତ ସାରା ଅଛି ଆଉ ଏବେ ବି ଅଛି ବୋଲିକି କୁହାଯାଏ। ଆଉ ବହୁତ ସାରା କିଛି ରହସ୍ୟମୟ ବି ଅଛି। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବିପଦ ପଡ଼ିବ। ଯେଉଁମାନେ କି ଏଇଠି ଯଦି ଡ୍ରିଙ୍କିଂ କରିକି ଯା ମିଟ୍ ଖାଇକି ଯଦି ଯେ ଯାଉଛନ୍ତି ସେ ମାଉଣ୍ଟେନ୍ସ ଉପରକୁ, ତ ସେମାନଙ୍କ ପାଇଁ ବି ବହୁତ ରିସ୍କ ବି କୁହାଯାଏ। ଆଉ ସେଠି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ସାପ ଫାପ ବହୁତ ସାରା ଦେଖିତେ ମିଳିବ ବୋଲିକି କୁହାଯାଏ। ତ ଏମିତି କିଛି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେଇ ମାଉଣ୍ଟେନ୍ସଟାକୁ। ତ ଡିଷ୍ଟାଣ୍ଟଲି ଦେଖେଇବି ମୁଁ ଆପଣମାନଙ୍କୁ। ଚାଲ, ଏଇ ଯେଉଁ ପାଖରେ ଥିବା ଗାଁକୁ କୁହାଯାଏ କେଲକୁଟା। ଆଉ ଏଇ କେଲକୁଟାରୁ ସେଇ ମାଉଣ୍ଟେନ୍ସକୁ ଯିବାକୁ ହେଲେ 2.5 କିଲୋମିଟର ପଡ଼ିବ। ତା ସହିତ କି ଏମିତି କିଛି ସାରାଉଣ୍ଡ ଅଛି, ଯାହାକି ହରିହର ସ୍ପଟ୍ ବି ଆପଣ ଦେଖିପାରିବେ, ଯେଉଁ ସିଧା ଦେଖାଯାଉଛି। ତା ସହିତ ଏମିତି କିଛି ସାରାଉଣ୍ଡ ଅଛି, ମାଉଣ୍ଟେନ୍ସ ହିଁ ମାଉଣ୍ଟେନ୍ସ ଅଛି। ଆଉ ଯେଉଁ ମାଉଣ୍ଟେନ୍ସ ଭିତରେ ହିଁ କିଛି ବହୁତ ସାରା ଗାଁ ଅଛି। ଆଉ ତା ସହିତ ବହୁତ ଏଇଟା ହେଉଛି ବଡ଼ ଗାଁଟା। ତା ସହିତ ଆପଣଙ୍କୁ ଦେଖ, ଏମିତି କିଛି ସାରାଉଣ୍ଡ ଅଛି। ଆଉ ରାସ୍ତା ବି ଯେଉଁଟା ମେକିଂ କରାହେଉଛି ଏବେ ଏଇନା ନୂଆ। ଆଉ ତା ସହିତ ଏମିତି କିଛି ଯିବାକୁ ପଡ଼ିବ ଆମକୁ। ଆଉ ଏଇ ଯେଉଁ ମାଉଣ୍ଟେନ୍ସ ଅଛି, ତ ସେ ସାଇଡ଼କୁ ହିଁ ଆମକୁ ଗୋଟେ ହରିହର ଫୋର୍ଟର ଟ୍ରାକିଂ କରିବାର ଅଛି। ତ ଚାଲ ଆମେ ଯିବା। ଏଇନାକି ରାସ୍ତା ନ୍ୟୁଲି କନଷ୍ଟ୍ରକ୍ଟ କରାହେଉଛି। ଭାସ୍କରଗଡ଼ ପର୍ବତକୁ କାହିଁକି ରହସ୍ୟମୟ କୁହାଗଲା? ଯେମିତିକି ଆମେ ସମସ୍ତେ କାହାଣୀ ଶୁଣିଥିବୁ, ଯାହାକି ଟଚ୍ କରିଦେଲେ ସୁନା ହେଇଯିବ। ତ ସେମିତି ଗୋଟେ ଏଞ୍ଜେଲ୍ସ ବି ଥିଲା ବୋଲିକି କୁହାଯାଏ। ଏଇ ଯେଉଁ ଏ ବିଲ୍ଡିଙ୍ଗସ୍ ଭଳିଆ ପଥର ଅଛି, ତ ତାକୁ କୁହାଯାଏ କି ଆକ୍ଚୁଆଲି ଭାସ୍କରଗଡ଼ କୁହନ୍ତି। ଆପଣ ନୋଟିସ୍ କରିପାରୁଥିବେ, ଯେଉଁଟାକି ଦରବାଜା ଭଳିଆ ଦେଖାଯାଉଛି। ଆଉ ଏଇ ଜାଗା ନାଁ ହେଉଛି ଭାସ୍କରଗଡ଼। ଆଉ ଏଇଠି ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କୁ ବିନା ଆୟୁଷ, ତା ସହିତ କି ବିନା ଡ୍ରିଙ୍କିଂରେ ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଏଇଠି ଆପଣ ମେମ୍ବରସିପ୍ କରିକି ଯାଇପାରିବେ। ଆଉ ଏଇଟା କି ଏଇ ପାଖରେ ହିଁ ଅଛି ଗୋଟେ ନାଗିନ ପାହାଡ଼ ବି ଅଛି ବୋଲିକି କୁହାଯାଏ। ଆଉ ଏଇଟା ଅଛି ହରିହର ଫୋର୍ଟସ୍। ପାଖରେ ହିଁ ତିନିଟା ଅଛି ଲାଗିକି, ଯାହାକି ଆମେ ଯାଉଛେ ଏବେ ଟ୍ରାକିଂ ପାଇଁ। ଆଉ ହେଇ ଆମେ ଆଉ ଉପରେ ତ ଯାଇପାରିବାନି, କିନ୍ତୁ ଆକୁ ଡିଷ୍ଟାଣ୍ଟଲି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଏଇଠି ଯିବାକୁ ହେଲେ ଆପଣଙ୍କୁ ଟିକେ ରିସ୍କ ନେବାକୁ ପଡ଼ିବ। ତା ସହିତ ବି କିଛି ଡେଞ୍ଜର୍ସ ଅଛି, ସ୍ନେକ୍ ବାହାରିବ ବୋଲିକି କୁହାଯାଏ। ତ ସେଥିପାଇଁ ମୁଁ ଏତେ ରିସ୍କ ନେବିନି, ଡିଷ୍ଟାଣ୍ଟଲି ଆପଣମାନଙ୍କୁ ଦେଖେଇ ପାରୁଛି। ଦେଖ, ଏଇଟା ଆପଣ ଟିକେ ନୋଟିସ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଗୋଟେ ଦରବାଜା ଭଳିଆ ଦେଖାଯାଉଛି, ଯେଉଁଟାକି କବାଟ ଭଳିଆ ଦେଖାଯାଉଛି। ଏଇ ଭିତରେ ଗୋଟେ ହ୍ୟାଞ୍ଜେଲ୍ସ ବି ଥିଲା କୁହାଯାଏ, ଯାହାକି ସେ ଟଚ୍ କରିଦେଲେ ସୁନା ଗହଣା ହେଇଯାଉଥିଲା। ତ ସେମିତିକି କୁହାଯାଉଛି। ଆଉ ଏଇ ଯେଉଁ ଉପରକୁ ଯିବା ପାଇଁ ଆପଣଙ୍କୁ ଗୋଟେ 2.5 କିଲୋମିଟର ପଡ଼ିବ ଏଇ ଯେଉଁ ଗାଁଠୁ। ଆଉ ଏମିତି କିଛି ଅଛି। ଆଉ ବହୁତ ସାରା ପାହାଡ଼ ହିଁ ପାହାଡ଼ ସାଇଡ଼୍ରେ ଅଛି। ତ ଆମର ନା ଏବେ ଯିବାର ଅଛି ହରିହର ସ୍ପଟ୍ ପାଇଁ। ଆଉ ତ ଚାଲ ଯିବା। ମହାରାଷ୍ଟ୍ର ସବୁଠୁ ସୁନ୍ଦର ଡିଭିଜନ ହେଉଛି ନାସିକ। ଆକ୍ଚୁଆଲି ନା ଏଠି ଆପଣଙ୍କୁ ବହୁତ ସାରା ମାଉଣ୍ଟେନ୍ସ ଦେଖିତେ ମିଳିବ, ଯେମିତିକି ଏବେ ଭାସ୍କର ଘାଟର ଆମେ କଥା କହିଲେ, ତା ସହିତ ବି ପାଖରେ ଅଛି ଯେଉଁଟାକି ନାଗମଣି ମାଉଣ୍ଟେନ୍ସ, ତା ସହିତ କି ହରିହର ଫୋର୍ଟସ୍। ଆଉ ମୁଁ ଚାହୁଁଥିଲି କି ଭାସ୍କର ଘାଟ ପାଖରେ ଯାଇକି ଏକ୍ସପ୍ଲୋର କରିବା ପାଇଁ, ବଟ୍ ଏଇନା କି ମୁଁ ଯାଇପାରିଲିନି, ଡିଷ୍ଟାଣ୍ଟଲି କରିପାରିଲି। ଆକ୍ଚୁଆଲି ମୁଁ କହିଥିଲି ଆପଣଙ୍କୁ, ଯେମିତିକି ଗାଁ ଲୋକ କହିଲେ କି ଏଠି ଗୋଟେ ରିସ୍କ ଅଛି, ଆଉ ସେଠି ଯିବାକୁ ହେଲେ ଆପଣଙ୍କୁ ମେମ୍ବରସିପ୍ କରିବାର ଅଛି, ତା ସହିତ ଆପଣଙ୍କୁ ଗୋଟେ ସେଇ ଚାଲାକିରେ ଯିବାର ଅଛି। ତ ମୁଁ ଆକ୍ଚୁଆଲି ଯାଇପାରିଲି ନାହିଁ। ତ ଏବେ ଏଇନା କି ମୁଁ ଟ୍ରାକିଂ ପାଇଁ ଯିବି, ଯେଉଁଟାକି ହରିହର ଫୋର୍ଟସ୍ ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ଯେଉଁଟାକି ଭାସ୍କର ଘାଟ ଏମିତି କିଛି ରହସ୍ୟ ଅଛି। ଆଉ ଏଇଠି ନା ସେ ଯେଉଁ ଭାସ୍କର ଘାଟ ସହିତ ରେସ୍କ୍ୟୁ କରିବା ପାଇଁ ଆଉ ରିସର୍ଚ୍ଚ କରିବା ପାଇଁ ବହୁତ ସାରା ଏମିତିକି CRP ଠୁ ଆରମ୍ଭ କରିକି ବହୁତ ସାରା ଏଠି ଷ୍ଟାଫ୍ ଆସିଥିଲେ ରେସ୍କ୍ୟୁ କରିବା ପାଇଁ, ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ବି ଆସିଥିଲେ, ବଟ୍ ଏଠି ରିସର୍ଚ୍ଚ କରିପାରିଲେନି। ଆକ୍ଚୁଆଲି ସେମିତି ଯିବା ପାଇଁ ସେଇ ଯେଉଁ ପଥର ଭଳିଆ ଅଛି ଯେଉଁ ବିଲ୍ଡିଂସଟା, ତ ସେଇ ଭିତରକୁ ଯିବା ପାଇଁ ଟ୍ରାଏ କରିଥିଲେ, ବଟ୍ ସେଠି ଯିବା ପାଇଁ, ଏଣ୍ଟର କରିବା ପାଇଁ ଦେଉନାହିଁ, ଏମିତି କିଛି କୁହାଯାଏ। ତା ସହିତ କି ଏଠିକା ଯେଉଁ ରହସ୍ୟ ଅଛି, ଭାସ୍କର ଘାଟର ରହସ୍ୟମୟ ଶୁଣିକି ମୁଁ ପୁରା ସକ୍ ହେଇଗଲି ଭାଇ। ମୁଁ ପିଲାଦିନରୁ ଆମେ ସମସ୍ତେ ଶୁଣିଥିବୁ, ନିହାତି ଭାବରେ ଆପଣମାନେ ଶୁଣିଥିବେ କି ଏମିତିକି ଗୋଟେ ଟଚ୍ କରିଦେଲେ ଏମିତି ସୁଣା ହେଇଯାଏ। ତା ସହିତ କି ଏଇ ଯେଉଁ ଏମିତି ପଥର ବି ଅଛି, ଯେଉଁଟାକି ପାହାଡ଼ ଭଳିଆ, ସେଇ ଭିତରକୁ ଗଲେ ଆପଣଙ୍କୁ କବାଟଟା ବନ୍ଦ କରିଦେବ। ତ ସେମିତି କିଛି କାହାଣୀ ଏଇ ଯେଉଁ ମାଉଣ୍ଟେନ୍ ସହିତ ହିଁ ଅଛି। ତ ଏ ଭିଡ଼ିଓରେ ବାସ୍ ଖାଲି ଆପଣମାନଙ୍କୁ ଏତିକି ହିଁ ଦେଖେଇ ପାରିଲି। ତ ଚାଲନ୍ତୁ, ଆମେ ଟ୍ରାକିଂ କରିବା ପାଇଁ ଯିବା, ଯାହାକି ହରିହର ସ୍ପଟ।